ଆସୁଛନ୍ତି ଦେବୀ ଦୁର୍ଗା। ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ରାଜଧାନୀ ଭୁବନେଶ୍ୱରରେ ସଜେଇ ହେଲାଣି ପୂଜା ମଣ୍ଡପ। ତୋରଣ ସାଙ୍ଗକୁ ଚାଲିଛି ସାଜସଜ୍ଜା କାମ। ଏପଟେ ମାଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ଶିଳ୍ପୀ। ରସୁଲଗଡ଼ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିବ ପାହାଡ଼ ଗୁମ୍ଫାରେ ଦେବୀ ମନ୍ଦିର। 85 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ା ବିଶିଷ୍ଟ ତୋରଣ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି।
ତୋରଣ ସ୍ୱତନ୍ତ୍ର, ଆମ ଭସାଣି ସ୍ୱତନ୍ତ୍ର। ଆମ ପାଖରେ ଯେଉଁ ମୀନା ବଜାର ଅଛି, ତାହା ମଧ୍ୟ ଗୋଟେ ସ୍ୱତନ୍ତ୍ର ମୀନା ବଜାର ଆଉ ବଡ଼, ସବୁଠୁ ବଡ଼ ମୀନା ବଜାର ଏଠି ଆମେ କରାଉ। ଆଉ ତୋରଣର କଥା ଯାହା ଆପଣ ଦେଖିବେ, 120 ଫୁଟ ଚଉଡ଼ାରେ 80-85 ଫୁଟର ହାଇଟ୍ର ତୋରଣ କରାଯାଉଛି।
ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିବ କେରଳ କୁଚିପୁଡ଼ି ନୃତ୍ୟ କଳାକୃତି। ତୋରଣ ଭିତର ଏବଂ ବାହାରେ ଭଳିକି ଭଳି ନୃତ୍ୟ ଭଙ୍ଗୀର ଝଲକ। ସେହିପରି 26 ବର୍ଷରେ ପଦାର୍ପଣ କରିଥିବା ବରମୁଣ୍ଡାରେ ଏଥର କାଳ୍ପନିକ ତୋରଣ ସାଜସଜ୍ଜାରେ ଦେବୀଙ୍କ ଆବାହନ କରାଯିବ।
କାରିଗର ସବୁ କଲିକତାରୁ, ପଶ୍ଚିମବଙ୍ଗରୁ 50 ଜଣ କାରିଗର ଦୀର୍ଘ 6 ମାସ ହେଲା କାର୍ଯ୍ୟ କରୁଥିଲେ। ସେମାନେ ସେଠୁ ଘରୁ ତିଆରି କରିକି ଆଣି ଏଠି ମାସେ ହେଲା କାମ ଚଲେଇଛନ୍ତି। ଏ ଯେଉଁ ମେଟେରିଆଲ୍ ସବୁ ଲାଗିଛି, ଯେମିତି ମାନେ ପରିବେଶ ଅନୁକୂଳ, ମାନେ ଯେମିତି ମାଟିରେ ମିଶିଯିବ ସେଇଭଳିଆ ଅନୁକୂଳ ଜିନିଷରେ ତିଆରି ହେଇଛି।
ବିଭିନ୍ନ ଶୈଳୀରେ, ବିଭିନ୍ନ ଢଙ୍ଗରେ ନୂଆ କରିକିରି ଲୋକଙ୍କ ସମ୍ମୁଖକୁ ଆଣିଥାଉ। ଏ ବର୍ଷ ମଧ୍ୟ କାଳ୍ପନିକ ହେଲେ ମଧ୍ୟ ଏକ ନୂତନ ରୂପରେ ଆମର ତୋରଣଟା ଶୋଭା ପାଇବ।
ଏଥର ଦୁର୍ଗାପୂଜା ଉପଲକ୍ଷେ ପ୍ରାଚୀନ ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦେବେ ସରକାର। ଐତିହ୍ୟ ସମ୍ପନ୍ନ ମେଢ଼ 100 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। 75 ବର୍ଷରୁ ଅଧିକ ପୁରୁଣା ମେଢ଼କୁ 75,000 ଟଙ୍କା ଏବଂ 50 ବର୍ଷରୁ ପୁରୁଣା ମେଢ଼କୁ 50,000 ଟଙ୍କା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।